ନମସ୍କାର ଦର୍ଶକ ବନ୍ଧୁ, ମୁଁ ମିଲି ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ପିଏମସି ଓଡ଼ିଶାର ଆଜିର ଏଇ ସ୍ୱାଧ୍ୟାୟ ସିରିଜକୁ। ଆଜି ସୀତାୟନର ସ୍ୱାଧ୍ୟାୟ ସିରିଜର ଆମେ 12ତମ ଏପିସୋଡରେ ପହଞ୍ଚି ସାରିଛେ। ତ ଆଜି ଆମେ ଜାଣିବା କି ରାବଣର ଏ ଯୋଉ ଉତ୍ପତ୍ତିଟା କେମିତି ହେଲା, କୋଉ ଅଭିଶାପ ହେତୁ ରାବଣର ଏମିତିକା ଉତ୍ପତ୍ତିଟା ହେଇଛି। ତ ଆମେ ଜାଣିଛେ କି ଗତ ଏପିସୋଡରେ ଯେମିତି ଆମେ ଜାଣିଲେ କି ବିଭିନ୍ନ ଯୋଉ ମାୟାବୀ ଶକ୍ତିରେ କେମିତି ରାବଣ ମାତାଙ୍କୁ ପୁରାପୁରି ବଶୀଭୂତ କରି ରଖିଛି। ମାତା ଆଖିଟା ବୁଜିଦେଲା ପରେ ବିଭିନ୍ନ ପ୍ରକାର ଦୃଶ୍ୟ ଦେଇକିନା ସେ ଅତିକ୍ରମ କରୁଛନ୍ତି। ସେ ସବୁ ହିଁ ରାବଣର ମାୟାବୀ ଶକ୍ତିର ପ୍ରଭାବ ହିଁ। ତ ଏବେ ତାକୁ ହିଁ ଆମେ କଣ୍ଟିନ୍ୟୁ କରିବା। ସେ ସେମିତି କାହିଁ ଆଖି ବୁଜିକିନା ଯୋଉ ରହିଥିଲେ, ତାପରେ ସେ ଯୋଉ ମିଟିଅର୍ସ ରୁ ଥ୍ରୋ କରୁଥିଲା ରାବଣ, ଏତେ ବଡ ବିଶାଳ ରୂପ ନେଇକିନା ମିଟିଅର୍ସ ଥ୍ରୋ କରୁଥିଲା ପୃଥିବୀ ଆଡକୁ ଏବଂ ମାତା ସେଭ କରୁଥିଲେ ତାକୁ। ତ ଠିକ ତାର ପରବର୍ତ୍ତୀ ଦୃଶ୍ୟଟା କି ଯେତେବେଳେ ମାତା ଭାବୁଛନ୍ତି ଯେ ଏମିତି କଣଟା ହେଇଥାଇପାରେ କି କେତକି ମାନେ ଗୋଟେ ଆଘାତ ବା କେତକି କଷ୍ଟ ନ ହେଇଥିବ, ସେଥିପାଇଁ ସେ ଆଜି ଏମିତିକା ଅବସ୍ଥାରେ ପହଞ୍ଚିଛି, ଏଇ ଯୋଉ ରାବଣ ଯୋଉ ବ୍ୟକ୍ତି ବିଶେଷଟା। ତ ସେ କଥା ସେ ଭାବୁଛନ୍ତି। ଭାବିଲା ପରେ ତାଙ୍କ ଆଖି ସାମ୍ନାରେ ଗୋଟେ ଦୃଶ୍ୟ ତାଙ୍କ ମାଇଣ୍ଡ ସ୍କ୍ରିନରେ ଆସିଛି। ବହୁତ ପୂର୍ବ ପୁରୁଣା କଥା, ଯୁଗ ପୂର୍ବର କଥା, ଯୋଉଟା କି ଆମର ବୈକୁଣ୍ଠର ଦୃଶ୍ୟ ସେ ଦେଖୁଛନ୍ତି। ତାଙ୍କର ପ୍ରିୟ ନାରାୟଣ ଆଉ ନାରାୟଣୀ, ଯିଏକି ତାଙ୍କ ନିଜର ହିଁ ସ୍ୱରୂପ, ସେ ମାନେ ବଗିଚାରେ ତାଙ୍କର ଯୋଉ ବୈକୁଣ୍ଠ ପୁରୀର ଯୋଉ ଭବ୍ୟ ବଗିଚା ଅଛି, ସେଠି ସେ ଭ୍ରମଣ କରୁଛନ୍ତି। ତ ସେତିକି ବେଳେ ନାରାୟଣ ନାରାୟଣୀକୁ କହୁଛନ୍ତି କି ଆଜି ଯୋଉ ଆମର ଯୋଉ ମୁନି କୁମାର ଅଛନ୍ତି, ବ୍ରହ୍ମାଙ୍କର ଯୋଉ ମାନସ ପୁତ୍ର ଚାରି ଜଣ, ଚାରି ମୁନି କୁମାର ଆସିଥିଲେ ଆମ ପାଖକୁ ଦେଖା କରିବା ପାଇଁ, କିନ୍ତୁ ଆମେ ମାନେ ତାଙ୍କୁ ଆମର ଯୋଉ ଦ୍ୱାରପାଳ ଜୟା ସିଏ ଦେଖା କରିବାକୁ ଦେଲାନି। ତ ନାରାୟଣୀ କହିଲେ କଣ ପାଇଁ? ନାଇଁ, ଜୟା ଭିତରେ ଗୋଟେ ଈର୍ଷାର ଭାବଟା ମୁଁ ଦେଖିପାରୁଛି ବୋଲିକି ସେ କହିଛନ୍ତି। କଣ ହେଇଛି ଫ୍ରେଣ୍ଡସ୍ କି ଯେତେବେଳେ ସେ ଯୋଉ ଚାରି ଜଣ ମୁନି କୁମାର ଯୋଉ ଆସିଛନ୍ତି, ଜୟା ଯେହେତୁ ଗାର୍ଡ ଦ୍ୱାରପାଳ ବୈକୁଣ୍ଠପୁରୀର ନାରାୟଣ ଏବଂ ନାରାୟଣୀଙ୍କର ଯୋଉ ଆୱାର୍ଡ ଅଛି ତାର, ତ ତାକୁ ଯେତେବେଳେ ପରମିଶନ ମାଗିଛନ୍ତି ସେ ନାଇଁ କରିଦେଇଛି କି ତମେ ଏବେ ଯାଅ। ସେମାନେ ଆକ୍ଚୁଆଲି ଛୋଟ ପିଲା ବେଶରେ ଆସିଥିଲେ, ଚାରିଟା ଛୋଟ ପିଲା ବେଶରେ ଆସିଥିଲେ। ତମେ ଏବେ ଯାଅ, ତମେ ନାରାୟଣଙ୍କୁ ଦେଖା କରିପାରିବନି, ଆଉ ସେ ଏବେ ବିଶ୍ରାମ କରୁଛନ୍ତି। ସେ ସେମିତି କହିକିନା ହିଁ ପଠେଇ ଦେଇଥିଲା। କିନ୍ତୁ ନାରାୟଣଙ୍କୁ ତ କିଛି ବି ଅଗୋଚର ନାହିଁ, ସେ ସବୁ କଥା ଜାଣିପାରନ୍ତି। ତାପରେ ଯେତେବେଳେ ନାରାୟଣୀଙ୍କୁ ଏସବୁ ବର୍ଣ୍ଣନା କରୁଛନ୍ତି, ତ ନାରାୟଣୀ କହୁଛନ୍ତି ଠିକ ଅଛି, ତାହେଲେ ଆମେ ଏବେ ଯାଇକିନା ତାଙ୍କୁ ଦେଖା କରି ଆସିବା। ତ ନାରାୟଣ ନାରାୟଣୀ ଉଭୟ ଯାଇକିନା ମୁନି କୁମାରଙ୍କୁ ଦେଖା କରିଛନ୍ତି। ତ ମୁନି କୁମାର କହିଛନ୍ତି ପ୍ରଭୁ ଆମକୁ କ୍ଷମା କରିବେ, ଆମେ ଆପଣଙ୍କ ସାଙ୍ଗେ ଆମେ ସାକ୍ଷାତ କରିପାରିଲୁନି। ତ ନାରାୟଣ କହୁଛନ୍ତି ମତେ ସବୁ ଜଣା ଅଛି। ଆଉ ସେତେବେଳେ ମୁନି କୁମାର ମାନେ କହୁଛନ୍ତି କି ଆମେ ପ୍ରକୃତରେ ଯାଇଥିଲୁ ଯେ ଏ ଯୋଉ ଆଗାମୀ ସମୟରେ ପୃଥିବୀରେ ଯୋଉ ଘଟଣାକ୍ରମ ଗୁଡିକ ଅନଫୋଲ୍ଡ ହବ ତାରି ବିଷୟରେ କିଛି ଆଲୋକପାତ କରିବା ପାଇଁ ଆପଣଙ୍କ ପାଖକୁ ଯାଇଥିଲୁ। ତ ସେତେବେଳେ ନାରାୟଣ ନାରାୟଣୀ ତାଙ୍କ ସାଙ୍ଗେ କଥା ହେଇକିନା ସେଠୁ ବିଦା ନେଇଛନ୍ତି। ତାପରେ ଆସିକି ନାରାୟଣ ଜୟାକୁ ଡାକିଛନ୍ତି ଏବଂ ତାକୁ କହିଛନ୍ତି କି ତମେ ଆଜି ମୁନି କୁମାର ମାନେ ଆସିଥିଲେ, ତମେ ଦେଖା କରିବାକୁ ଦେଲନି। ତ ଜୟା କହୁଛି କି ହଁ, ସେମାନେ ଛୋଟ ପିଲା ବେଶରେ ଆସିଥିଲେ ଏବଂ ବହୁତ ଆରୋଗେଣ୍ଟ ହିଁ ସେମାନେ ଥିଲେ, ତେଣୁ ମୁଁ ତାଙ୍କୁ କହିଲି ଆଗେ ବ୍ୟବହାରଟା ତମର ବ୍ୟବହାରରେ ସଂଶୋଧନ କରିକିନା ଆସ, ତାପରେ ନାରାୟଣଙ୍କୁ ଦେଖା କରିବ। କିନ୍ତୁ ନାରାୟଣ ଜାଣିଲେ କି ଜୟା ମିଛ କହୁଛି। ତାପରେ ନାରାୟଣ କହୁଛନ୍ତି କି ତମେ ମତେ କେବେ ଧୋକା ଦେଇ ପାରିବନି, ମୋ ମାଇଣ୍ଡରୁ କେବେ କୌଣସି କଥା ଅଛପା ରହିବ ହିଁ ନାହିଁ। ଆଉ ତମେ ଏଇ ଯୋଉ ମିଛ କଥା କହୁଛ, ୟାର ସଂଶୋଧନ ଏବେ ନିହାତି ଆବଶ୍ୟକ। ପ୍ରଥମେ ତ ତମ ଭିତରେ ଜେଲସିର, ଈର୍ଷ୍ୟାର ଭାବନାଟା ଅଳ୍ପେ ବହୁତ ଥିଲା, ତାର ଯୋଉ ମଞ୍ଜିଟା ତମ ଭିତରେ ଅଛି ହିଁ, ଏବେ ତମେ ମିଛ କହିବାକୁ ବି ଲାଗି ପଡିଛ। ତ ୟାକୁ ଏବେ ହିଁ ତମେ ଯଦି ସଂଶୋଧନ ନ କରିବ, ତାହେଲେ ଏଟା ହଉଛି ବହୁ ଗୁଣରେ ବହୁ ଗୁଣିତ ହେଇଯିବ। ଆଉ ବୈକୁଣ୍ଠପୁରରେ ଏଇ ଯୋଉ ନେଗେଟିଭ ଏନର୍ଜିର, ନେଗେଟିଭିଟିର କୌଣସି ସ୍ଥାନ ନାହିଁ। ତେଣୁ ତମେ ଯାଅ, ଏବେ ହିଁ ତପସ୍ୟାରତ ହେଇଯାଅ, ଯେତେ ପର୍ଯ୍ୟନ୍ତ ତମର ଏଇ ଯୋଉ ଈର୍ଷ୍ୟା ଏବଂ ଏଇ ଯୋଉ ମିଛ, ଏଇ ଯୋଉ ଛଳ, ଧୋକା, ଏଇ ଜିନିଷଟା ପୁରାପୁରି କମ୍ପ୍ଲିଟଲି ତମ ଭିତରୁ ନ ଚାଲି ଯାଇଛି। ତ ଜୟାକୁ ବହୁତ ଖରାପ ଲାଗିଛି ଆଉ ସେ ମାନେ ନାରାୟଣଙ୍କ କଥାଟା ନ ମାନିକି ସେ ତାକୁ ମୁନି କୁମାରଙ୍କ ଉପରେ ବହୁତ କ୍ରୋଧ ଆସିଛି ଏବଂ ସେ ମେଡିଟେସନ କରିବାକୁ ନ ଯାଇକିନା ଯାଇଛି ପୁଣି ମୁନି କୁମାରଙ୍କ ପାଖକୁ ଏବଂ ତାଙ୍କୁ ଆରୋପ କରିଛି ଯାଇକି ଯେ ଆଉ ଆପଣ ମାନେ ମୋ ଅଗେନଷ୍ଟରେ ମୋ ପ୍ରଭୁଙ୍କ ସାମ୍ନାରେ କାହିଁକି କହୁଥିଲେ, ଆଉ ଆପଣ ମାନଙ୍କ ପାଇଁ ହିଁ ଆଜି ମୋ ପ୍ରଭୁ ମତେ ଏତେ କଥା କହିଲେ। ତ ମୁନି କୁମାରଙ୍କୁ ବି କିଛି ଅଛପା ନାହିଁ, ସେ ବି ତ ବୈକୁଣ୍ଠପୁରରେ ସବୁ କିଛି ହିଁ କ୍ରିଷ୍ଟାଲ କ୍ଲିୟର, ତାଙ୍କର ଏତିକି ପ୍ୟୁରିଟି ଥାଏ କି ନେଗେଟିଭ ଏନର୍ଜି କିଛି ବି ନଥାଏ ହିଁ। ତ ତାଙ୍କୁ ସବୁ ଜଣା ହିଁ ପଡିଗଲା କି କଣଟା ଆଲୋଚନା ହେଇଥିଲା ଏବଂ ନାରାୟଣ ତ କହିଥିଲେ ଆକୁ ଧ୍ୟାନ କରିବା ପାଇଁ ଏବଂ ଇଏ ଆସିକିନା ପୁଣି ଥରେ ଆରୋପ କରୁଛି। ସେମାନେ ବୁଝି ଯାଇଛନ୍ତି କି ଭବିଷ୍ୟତରେ କଣ ହେଇପାରେ ବୋଲିକି। କିନ୍ତୁ ମାନେ ସେ ଯୋଉ ମୁନି କୁମାରଙ୍କ ଭିତରୁ ଜଣେ କହୁଛନ୍ତି କି ଆଚ୍ଛା ଠିକ ଅଛି, ଠିକ ଅଛି, ଏ ଯୋଉ ନାରାୟଣ ତମକୁ ଯୋଉ ଆଡଭାଇସ ଦେଲେ, ତମକୁ ଯୋଉ ଉପଦେଶ ଦେଲେ ଧ୍ୟାନ କରିବା ପାଇଁ, ଆମେ ତମକୁ ହେଲ୍ପ କରିବା, ମୁଁ ତମକୁ ହେଲ୍ପ କରିବି, ସାହାଯ୍ୟ କରିବି କେମିତି ଧ୍ୟାନ କରିବାକୁ ହବ। ତ ଏଇ ଯୋଉ ରାବଣ, ଏଇ ଯୋଉ ଆମର ଜୟାକୁ ବହୁତ ଆହୁରି ରାଗ ଲାଗିଛି, ଆହୁରି ସେ କ୍ରୋଧରେ ଜଳି ଯାଇଛି ଏକାଥରେ। ସେଠୁ ସେ ସେଠି ସାଙ୍ଗେ ସାଙ୍ଗେ ପୁଣି ଯେମିତି ଏମିତି ତାକୁ କ୍ରୋଧ ଆସିଛି, ସେଠି ନାରାୟଣ ସେଠି ଉପସ୍ଥିତ ହେଇଛନ୍ତି ଆସିକି ଏବଂ ନାରାୟଣ ତାକୁ କହିଛନ୍ତି, ଆଗେ ତ ତମ ଭିତରେ ଈର୍ଷା ଥିଲା, ତାପରେ ତମେ ମିଛ କଥା କହିଲ, ଛଳ କଲ, ଏବେ ତମ ଭିତରେ କ୍ରୋଧର ମଞ୍ଜି ବୁଣା ହେଇ ସାରିଲାଣି ଏବଂ ବୈକୁଣ୍ଠପୁରରେ ଏ ସବୁ ଜିନିଷର, ଏ ନକାରାତ୍ମକ ଶକ୍ତିର କୌଣସି ସ୍ଥାନ ନାହିଁ। ତେଣୁ ମୋ କଥା ମାନ, ଏବେ ହିଁ ତମେ ଶୀଘ୍ର ଏଠୁ ଯାଅ ଏବଂ ଯେତେ ପର୍ଯ୍ୟନ୍ତ ତମେ ନିଜକୁ ସଂଶୋଧନ ନ କରିଛ, ପ୍ୟୁରିଫାଏ ନ କରିଛ, ଶୁଦ୍ଧ ନ କରିଛ, ସେତେ ପର୍ଯ୍ୟନ୍ତ ବୈକୁଣ୍ଠରେ ତମର କୌଣସି ସ୍ଥାନ ନାହିଁ ଏବଂ ତମକୁ ଏବେ ହିଁ ଯିବାକୁ ହବ। ତ ସେତେବେଳେ ମୁନି କୁମାରଙ୍କ ଉପରେ ଆହୁରି କ୍ରୋଧରେ ଜଳି ଯାଇଛି ଜୟା ଏବଂ ସେତେବେଳେ ମୁନି କୁମାର ମାନେ ଜାଣି ସାରିଛନ୍ତି ଭବିଷ୍ୟତ କଣ ହବ। ତେଣୁ ଜୟା ଆଉ ନ ଫେରିକିନା ଏଇ ଯୋଉ ନାରାୟଣଙ୍କ ନିବାସକୁ କିମ୍ବା ସେ ଧ୍ୟାନ କରିବାକୁ ନ ଯାଇକି କଣ କରିଛି, ଗୋଟେ ଜାଗାରେ ବସିଛି ଏବଂ ଦେଖୁଛି ସେଇ ଯୋଉ ବାହାରେ ହିଁ ସେ ବସି ହେଇଛି। ତ ସେତିକି ବେଳେ କଣ ହେଇଛି, ସେଇ ଯୋଉ ସେଲେଷ୍ଟିଆଲ ଗୋଟେ ୱୁମେନଟେ, ଗୋଟେ ସ୍ତ୍ରୀ ଲୋକଟେ, ଦିବ୍ୟ ନାରୀ ଗୋଟେ ଫଳ ଗୋଟେ ବାସ୍କେଟରେ, ଗୋଟେ ଝୁଡିରେ ଫଳ ଧରିକିନା ଆସୁଛି ମୁନି କୁମାରଙ୍କୁ ଦବା ପାଇଁ। ତ ଜୟା ଜାଣିଛି ଇଏ ନିହାତି ମୁନି କୁମାରଙ୍କ ପାଖକୁ ଯିବ। ତାପରେ ସେ ଯୋଉ ସ୍ତ୍ରୀ ଲୋକଟିକୁ ଆପ୍ରୋଚ କରିଛି କି ତମେ ବୋଧେ ମୁନି କୁମାରଙ୍କ ପାଖକୁ ଫଳ ନେଇକିନା ଯାଉଛ? ତ ସେ କହିଛି ହଁ, ତ କିନ୍ତୁ ମୁଁ ଚାହୁଁଛି କି ମୁଁ ଏଇ ଫଳଟି ମୁଁ ନେଇକିନା ମୁନି କୁମାରଙ୍କୁ ଦେବି। ତ ସେତିକି ବେଳେ ସେ ଯୋଉ ଦିବ୍ୟ ନାରୀଟି ପ୍ରକୃତିରେ ବହୁତ ସୁନ୍ଦର ଥିଲା, ତ ତାର ସୁନ୍ଦରତା ପ୍ରତି ଆଟ୍ରାକ୍ଟ ହେଇଯାଇଛି ଆମର ଜୟା ଏବଂ ତା ଭିତରେ ଗୋଟେ ଲଷ୍ଟ ବା କାମନାର ଗୋଟେ ଏନର୍ଜିଟା, ଗୋଟେ ଭାଇବ୍ରେସନଟା ତା ଭିତରେ ଫ୍ଲୋ ହେଇଛି, କାମନା ଉଠିଛି ତା ଭିତରେ। ତ ସେଇ ଜିନିଷଟାର ବିଷୟରେ ଅବଗତ ହେଇଯାଇଛି ସେ ଦିବ୍ୟ ନାରୀଟି ଏବଂ ସେ ଜାଣିପାରିଛି ଇଏ ୟାର ଉଦ୍ଦେଶ୍ୟ ଫଳ ଦେବାର ନୁହେଁ, ବରଂ ଆଉ କିଛି। ତ ଠିକ ସେତିକି ବେଳେ, କାରଣ ବୈକୁଣ୍ଠପୁରରେ କିଛି ଅଛପା ନୁହେଁ, ଜଣଙ୍କ ମାନେ ବିଚାରଟାକୁ ବି ସାଙ୍ଗେ ସାଙ୍ଗେ ପଢି ହବ। ତ ସେତେବେଳେ ନାରାୟଣୀ ବହୁତ କ୍ରୋଧରେ ଜର୍ଜରିତ ହେଇକିନା ପହଞ୍ଚିଛନ୍ତି ଜୟା ପାଖେ ଏବଂ ତାକୁ କହୁଛନ୍ତି କି ତୁମେ ଏବେ ହିଁ, ତୁମର ଆଉ କୌଣସି ସ୍ଥାନ ନାହିଁ ଏଇ ବୈକୁଣ୍ଠପୁରରେ, କାରଣ ତମେ ନାରୀ, ନାରୀକୁ ଅପମାନ କରିବାକୁ ବା ନାରୀ ସାଙ୍ଗରେ ଯୋଉ କାମନା ଗୋଟେ ଲଷ୍ଟ, ଗୋଟେ ଏମିତିକା ଏନର୍ଜି ଯୋଉଟାରେ ମାନେ ବୈକୁଣ୍ଠପୁରରେ ତାର ସ୍ଥାନ ହିଁ ନାହିଁ। ତେଣୁ ଏବେ ତମେ ଶୀଘ୍ର ଯାଅ, ନହେଲେ ତୁମକୁ ସୁଧାରିବାକୁ ବହୁତ କଷ୍ଟ ହେଇଯିବ ଆଉ ତୁମକୁ ମାନେ ଏସବୁ ମଲ୍ଟିଫୋଲ୍ଡ ହବ ତମର। ତ ଠିକ ସେତିକି ବେଳେ ଗୋଟେ ଶୂନ୍ୟ ବାଣୀ ହେଇଛି, ଯୋଉଟା କି ଗୋଟେ ଅଭିଶାପ ଫର୍ମରେ ଆସିଛି, ଯୋଉଟା କି ସେ ଯୋଉ ମୁନି କୁମାରଙ୍କ ମୁଖରୁ ଆସୁଛି, ସେ ଯୋଉ ଭାଇବ୍ରେଟ କରିକିନା ଆସୁଛି କି ମାନେ ବହୁତ ହେଇଗଲା, ତମେ ଆମର ଅପମାନ କଲ ଠିକ ଅଛି, କିନ୍ତୁ ତମେ କୌଣସି ନାରୀକୁ ଘୃଣ୍ୟ ଦୃଷ୍ଟିରେ ଦେଖିପାରିବ ନାହିଁ, ବୈକୁଣ୍ଠରେ ତମର ସ୍ଥାନ ନାହିଁ। ତେଣୁ ତମକୁ ଆମେ ଅଭିଶାପ ଦଉଛୁ କି ତମେ ଏଇ ଯୋଉ ତମର ଯୋଉ ଏଇ ଯୋଉ କାମ ବାସନା, ତମର ଯେତିକି ସବୁ ଗୁଣ ଏବେ ତମ ଭିତରେ ଭରିକି ରହିଛି, ଏ ସବୁ ହଉଛି ପୃଥିବୀରେ ଯୋଉ ମଣିଷ ଅଛନ୍ତି ତାଙ୍କର ପ୍ରବୃତ୍ତି ଗୁଡିକ ତମ ଭିତରେ ଅଛି। ତେଣୁ ତମେ ଯାଅ, ତମର ବାସସ୍ଥାନ ସେଇଠି ହିଁ ପୃଥିବୀରେ। ଆମେ ତମକୁ ଅଭିଶାପ ଦଉଛୁ, ତମେ 7 ଜନ୍ମ ସେଇଠି ପୃଥିବୀରେ ରୁହ, ଆଉ ଯେତେ ପର୍ଯ୍ୟନ୍ତ ତୁମର ଏଇ ଯୋଉ ବାସନା ଗୁଡିକ ପୁରା କମ୍ପ୍ଲିଟ ନ ହେଇଛି, ନଲିଫାଏ ନ ହେଇଛି, ବୈକୁଣ୍ଠକୁ ଫେରି ପାରିବ ନାହିଁ। କିନ୍ତୁ ମନେ ରଖ, ତମକୁ ଯଦି ତମେ ନ ସୁଧାରି ପାରିବ, ତାହେଲେ ତମକୁ କେହି ବି ରକ୍ଷା କରିପାରିବେନି। କେବଳ ସ୍ୱୟଂ ନାରାୟଣ ଏବଂ ନାରାୟଣୀ ହିଁ ତମର ଉଦ୍ଧାର ପାଇଁ ଆସିବେ। କେହି ତମକୁ ଉଦ୍ଧାର କରିପାରିବେ ନାହିଁ, କାରଣ ତମର ଆଜିକାର ଯୋଉ ଏଇ ଗୁଣର ଯେତିକି ଇଣ୍ଟେନ୍ସିଟି ଅଛି, ସେଟା ଯେତେବେଳେ ତମେ ପୃଥିବୀକୁ ଯିବ, ସେଟା 1000 ଗୁଣରେ ମଲ୍ଟିପ୍ଲାଏ ହେଇଯିବ। ତ ସେତିକି ବେଳେ ସେ ଯେତେବେଳେ ଅଭିଶପ୍ତ ହେଇଯାଇଛି ଜୟା, ସେତେବେଳେ ସେ ନାରାୟଣୀଙ୍କ ପାଦ ତଳରେ ପଡିଯାଇଛି। ନାରାୟଣ ବି ସେଠି ପହଞ୍ଚି ଯାଇଛନ୍ତି। ତାଙ୍କ ପାଦ ତଳେ ପଡିକିନା, ପ୍ରଭୁ ମତେ କ୍ଷମା କରନ୍ତୁ, ମାତା ମତେ କ୍ଷମା କରନ୍ତୁ, ଆପଣ ଯାହା କହିଥିଲେ ମୁଁ ସେଇଟା ହିଁ କରିବି, ମୁଁ ଧ୍ୟାନ କରିବି, ମୁଁ ସବୁ କରିବି, ମତେ କ୍ଷମା କରିଦିଅନ୍ତୁ। ତ ସେତେବେଳେ ନାରାୟଣ କହୁଛନ୍ତି କି ମୁଁ କହୁଛି, ମୁଁ ଆଗରୁ ହିଁ ତୁମକୁ ଚେତାବନୀ ଦେଇଥିଲି, କିନ୍ତୁ ଏବେ ଆଉ ସେଟାକୁ, କାରଣ ଗୋଟେ ଅଭିଶାପଟାକୁ ପୁଣି ଥରେ ତାକୁ ରିଭର୍ଟ ବ୍ୟାକ୍ ତ କରି ହବ ହିଁ ନାହିଁ। କିନ୍ତୁ ହଁ, ତାର ମାନେ ଯେତେବେଳେ ଏଇ ଯୋଉ ଜୟା ବହୁତ ହିଁ କରୁଣ ସ୍ୱରରେ ସେ କାନ୍ଦିଛି ଏବଂ ଅନୁତାପ କରିଛି, ସେତିକି ବେଳେ ତାକୁ କହିଛନ୍ତି କି ହଉ ଠିକ ଅଛି, 7 ଜନ୍ମ ନ ହେଇକିନା 3 ଜନ୍ମରେ ତମେ ପୃଥିବୀରେ 3ଟି ହିଁ ଜନ୍ମ ତମେ ନବ ଏବଂ ତମେ ତମର କର୍ମ, ଯୋଉ କର୍ମ ଏବେ ତମେ କରିଛ, ତାର ତମେ ଫଳ କାଟିକିନା ଆସିବ। କିନ୍ତୁ ମନେ ରଖ, ତମେ ଯଦି ଏଇଥିରୁ ଏଇ ଯୋଉ ତ କର୍ମ ଫଳରୁ ଯଦି ବାହାରିବାକୁ ଚାହୁଁଛ, ଏଇ ଯୋଉ ସାଇକେଲରୁ ବାହାରିବାକୁ ଚାହୁଁଛ, ତେବେ ତମକୁ ମହାଦେବଙ୍କର ହିଁ ଉପାସନା କରିବାକୁ ହବ ଆଉ ତାଙ୍କର ଆଶୀର୍ବାଦରେ ହିଁ ତମେ ବହୁତ ଶୀଘ୍ର ଏଥିରୁ ମୁକ୍ତି ପାଇଯିବ। କିନ୍ତୁ ମନେ ରଖ କି ତମେ ସବୁବେଳେ ମନେ ରଖିଥିବ କି ତମେ କିଏ, ସେ କଥା ବୋଲି କହିଛନ୍ତି। ଆଉ ଠିକ ସେତିକି ବେଳେ ମାତା ମାନେ ସେ ଏଇ ଯୋଉ ଜୟା ଏତିକି କହୁ କହୁ କିନା ଜୟାର ସ୍ୱରୂପ ଏକଦମ ଛୋଟ ହେଇ ହେଇକିନା ସେ ମାନେ ଯେମିତି ଖସି ଖସି ଯାଉଛି, ବୈକୁଣ୍ଠର ତଳକୁ ପଡି ପଡି ଯାଉଛି। ମାତା ତାକୁ ହାତ ବଢଉଛନ୍ତି, କିନ୍ତୁ ସେ ଆଉ ତାକୁ ସେ ଆହୁରି ତଳକୁ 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 ଖସି ଯାଉଛନ୍ତି। ଏଇ ସିନ୍ ଟା ଯେତେବେଳେ ଏଇ ଯୋଉ ମାତା ଏବେ ମେଡିଟେସନ ରେ ବସିକିନା ଯେତେବେଳେ ଦେଖୁଛନ୍ତି, ତାଙ୍କର ଏ ମନେ ପଡିଯାଇଛି ଏଇଟା ହଉଛି ମାନେ କାହାର ଏଇ ସବୁ ଏଇ ଦୃଶ୍ୟଟା କଣ ପାଇଁ ମୋର ମାଇଣ୍ଡ ସ୍କ୍ରିନରେ ଆସିଲା ବୋଲି ସେ ଯେତେବେଳେ ଭାବୁଛନ୍ତି, ସେତିକି ବେଳେ ରାବଣର ଯୋଉ ଫର୍ମଟା ଏଇ ଯୋଉ ମାତାଙ୍କ ମନରେ ଯେତେବେଳେ ଏଇ ସିନ୍ ଟା ଆସିଛି ମାଇଣ୍ଡରେ, ଠିକ ସେତିକି ବେଳେ ମାନେ ତାପରେ ହଉଛି କି ଗୋଟେ ସ୍ୱର ଶୁଣା ଯାଇଛି, ଗୋଟେ ସୁମଧୁର ସ୍ୱର, ଯେ କି ନାରାୟଣ ଆଉ ନାରାୟଣୀଙ୍କର ହିଁ ସ୍ତୁତି କରିବାର ଗୋଟେ ଟ୍ୟୁନଟା, ଗୋଟେ ବାକ୍ୟଟେ, ଗୋଟେ ଗୀତଟେ ମାତାଙ୍କୁ ଶୁଣା ଯାଇଛି। ସେଟା କିଏ ଗାଉଛି କି ପ୍ରହ୍ଲାଦ। ଯେତେବେଳେ ହିରଣ୍ୟକଶିପୁ ହେଇକିନା ରାବଣ ଜନ୍ମ ହେଇଛି ତାର ପ୍ରଥମ ଇନକାର୍ନେସନରେ ପୃଥିବୀରେ, ତ ସେତେବେଳେ ତାର ପୁତ୍ର ହେଇଛି ପ୍ରହ୍ଲାଦ। ଏବଂ ପ୍ରହ୍ଲାଦ ସବୁବେଳେ ନାରାୟଣଙ୍କର ନାମ ହିଁ ଗାଉଛି ହିରଣ୍ୟକଶିପୁର ସାମ୍ନାରେ, କାହିଁକି ନା ତାକୁ ମନେ ପକେଇବା ପାଇଁ କି ତମେ ପ୍ରକୃତିରେ କିଏ, ତମେ ହଉଛ ନାରାୟଣଙ୍କର ଭକ୍ତ। ତେଣୁ ସେ ନାରାୟଣଙ୍କ ସ୍ତୁତି କରୁଛନ୍ତି ମନେ ପକେଇ ଦେବାକୁ, କିନ୍ତୁ ହିରଣ୍ୟକଶିପୁର କିଛି ମନେ ପଡୁନି। ଓଲଟା ସେ ପ୍ରହ୍ଲାଦକୁ ଆହୁରି ବିଭିନ୍ନ ପ୍ରକାରରେ ମାରିବାକୁ ଚେଷ୍ଟା କରୁଛି, କାରଣ ନାରାୟଣଙ୍କ ପ୍ରତି ତାର ଏତେ ଘୃଣା ଭାବ ଆସିଯାଇଛି, ଏତେ କ୍ରୋଧ ଆସିଯାଇଛି। ତ ସେଇ ସମାନ ସ୍ୱରଟା ଯୋଉଟା ପ୍ରହ୍ଲାଦ ଗାଉଛି ମନେ ପକେଇଦେବା ପାଇଁ ହିରଣ୍ୟକଶିପୁକୁ ନାରାୟଣଙ୍କ ସ୍ତୁତିରେ, ସେଇ ସ୍ୱରଟା ମାତାଙ୍କ ମନରେ ତ ଆସୁଛି, ସେ ଭଏସ ଶୁଣା ଯାଉଛି, ସେଇଟା କିଛି ସମୟ ପାଇଁ ରାବଣକୁ ବି ସେଇ ସ୍ୱରଟା ସେତିକି ବେଳେ ହିଁ ଶୁଣା ଯାଇଛି। ଯେତେବେଳେ ସେ ସ୍ୱରଟା ଶୁଣିଛି ରାବଣ, ସେ ତାର ଫର୍ମଟା ସେ ଯୋଉ ଏତେ ବିରାଟ ହେଇକିନା ସେ ଯୋଉ ଓପେନ ସ୍ପେସ ରେ, ମାନେ ଷ୍ଟାର ଉପରେ, ଗ୍ରହ ଉପରେ ସେ ଥିଲା, ତାର ଫର୍ମଟା ଛୋଟ ଛୋଟ ହେଇ ହେଇକିନା ଆସୁଛି ଏବଂ ତା ଗୋଟେ ତାର ପାଟିରୁ ବାହାରିଛି କି ମତେ କାହିଁକି ଆପଣ ତ୍ୟାଗ କରିଦେଲେ ମାତା ବୋଲିକିନା ରାବଣ କହୁଛି। ତ ସେତେବେଳେ ମାତା ତାକୁ କହୁଛନ୍ତି କି ଆମେ ତମକୁ ତ୍ୟାଗ କରିନେ ଜୟା, ସେଟା ତମ ନିଜର କର୍ମ ପାଇଁ ହିଁ ତମେ ଆଜି ପୃଥିବୀରେ ଆସିକିନା ଏମିତି ଜନ୍ମ ହେଇଛ, ତମ ନିଜର କର୍ମ, ଏବଂ ତମେ ହିଁ ତମର ଭବିଷ୍ୟତ ଗଢିଛ। ଏଇ ଯୋଉ ଆଜି ଯୋଉ ତମର ବର୍ତ୍ତମାନ, ଏଇଟା ତମର ହିଁ କୃତ କର୍ମର ହିଁ ଫଳ। ତାପରେ ସେ ରାବଣ, ମାନେ ରାବଣ ଏବେ କହୁଛି କି ମୁଁ ମୋ ପୁତ୍ରକୁ ମାରି ଦେଇଛି, ମାନେ ତାର ବି ସେ ଯୋଉ ପ୍ରହ୍ଲାଦର ସିନ୍ ଟା ତା ମାଇଣ୍ଡ ସ୍କ୍ରିନରେ ବି ଆସିଛି, ମୁଁ ମୋ ପୁତ୍ରକୁ ମାରିଛି, ମୁଁ ଅନେକ ପୁତ୍ରଙ୍କର ହତ୍ୟା କରିଛି। ତ ସେଠି ମାତା କହୁଛନ୍ତି ନାଇଁ ନାଇଁ, ତମ ପୁତ୍ର ପ୍ରହ୍ଲାଦ ମରିନି, ତାକୁ ନାରାୟଣ ସ୍ୱୟଂ ରକ୍ଷା କରିଛନ୍ତି ଏବଂ ତମକୁ ସେ ଯୋଉ ଜଘନ୍ୟ କର୍ମ ଫଳରୁ, ସେ ଯୋଉ ଜଘନ୍ୟ ଅପରାଧର କର୍ମ ଫଳରୁ ତମକୁ ବାହାର କରି ଆଣିଛନ୍ତି। ଏତିକିରେ ତାପରେ ପୁଣି ଥରେ ରାବଣର ଫର୍ମ ଆହୁରି ଛୋଟ ହେଇ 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 ତଳକୁ ଖସି ଯାଉଛି ଏବଂ ମାତା ତାକୁ ହାତ ବଢେଇବାକୁ ଚାହୁଁଛନ୍ତି, କିନ୍ତୁ ସେ ତଳକୁ ଖସି ହିଁ ଯାଇଛି। ତ ଏଇ ଯୋଉ ଆସିଲା, ଏଇ ଯୋଉ ମେମୋରିଟା ଆସିଲା ମାତାଙ୍କର ସେ ଯୋଉ ଧ୍ୟାନ ଅବସ୍ଥାରେ, ତ ସେ ଠିକ ସେତିକି ବେଳେ କଣ ହେଇଛି, ତାକୁ ଶୁଣା ଯାଉଛି, ରାବଣ ତ ଡିସାପିୟର ହେଇଯାଇଛି, ସେଠୁ ତଳକୁ ଖସି ଯାଇଛି ସେ, ଆଉ ତାଙ୍କୁ ମାନେ ଶୁଣା ଯାଉଛି କି ଜୟ ମା ନାରାୟଣୀ, ଜୟ ନାରାୟଣ, ଜୟ ଜୟ ମା ନାରାୟଣୀ ବୋଲିକିନା ତାଙ୍କୁ ଧ୍ୱନି ଶୁଣା ଯାଇଛି। ଏବଂ ସେ ଦେଖୁଛନ୍ତି, ସେଇ ଯୋଉ ଧ୍ୟାନ ଅବସ୍ଥାରେ ହିଁ ଦେଖୁଛନ୍ତି କି ଅନେକ ସାଧ୍ୱୀ ମାନେ, ନାରୀ ସାଧୁ ମାନେ ସବୁ, ମାନେ ଯୁବକ ହୁଅନ୍ତୁ, ମାନେ ବୃଦ୍ଧା ହୁଅନ୍ତୁ, ସମସ୍ତେ ଆସିଛନ୍ତି ତାଙ୍କର ପ୍ରଶଂସା ପାଇଁ। ଆଉ ଏଇ ଯୋଉ କର୍ମ କରିବାକୁ ଆସିଛନ୍ତି, ଏଇ ଯୋଉ ମହାନ ଯୋଉ କାର୍ଯ୍ୟ କରିବାକୁ ଆସିଛନ୍ତି, କର୍ମ ତ କହିବା ଉଚିତ ହବନି, କାରଣ ମାତା ସୀତା ଯୋଉଟା କରିବାକୁ ଆସିଛନ୍ତି, ମହତ୍ କାର୍ଯ୍ୟ କରିବାକୁ ଆସିଛନ୍ତି, ଏବଂ ଯୋଉ ସାହସର ସହିତ ସେ ମାନେ ଅସୁର କିଙ୍ଗଡମ ରେ ପହଞ୍ଚିଛନ୍ତି ଏବଂ ରାବଣ ପରି ଯୋଉ ନେଗେଟିଭ ଶକ୍ତିର ଅଧିକାରୀ ସାଙ୍ଗେ ସେ ଯୁଦ୍ଧ କରୁଛନ୍ତି, ଇନର ବ୍ୟାଟଲ ତାଙ୍କର ଚାଲିଛି, ତା ପାଇଁ ଗ୍ରାଟିଟ୍ୟୁଡ ଦେବାକୁ ଆସିଛନ୍ତି ସବୁ ନାରୀ ସାଧ୍ୱୀ ମାନେ, ଆଉ ତାଙ୍କର ଯୋଉ ଏଇ ଯୋଉ ବଳିଦାନ ପାଇଁ ତାଙ୍କୁ ଗ୍ରାଟିଟ୍ୟୁଡ ଦଉଛନ୍ତି। ତାପରେ ସିଏ ଦେଖୁଛନ୍ତି କି ପାର୍ବତୀ ମା ତାଙ୍କ ସାମ୍ନାରେ ହିଁ ବସିଛନ୍ତି। ତାପରେ ସେ କହୁଛନ୍ତି, ମାତାଙ୍କୁ କହୁଛନ୍ତି କି, ପାର୍ବତୀ ମାଙ୍କୁ ପ୍ରଣାମ କରିଛନ୍ତି ଏବଂ ପାର୍ବତୀ ମାଙ୍କୁ କହୁଛନ୍ତି କି ମୁଁ ମାନେ ଶ୍ରୀରାମଙ୍କ ସହିତ ମୋର ସମ୍ପର୍କଟା ସ୍ଥାପନ ହେଇ ହିଁ ପାରୁନି, ତ ଆପଣ ହିଁ କେବଳ ଯିଏକି ମତେ ତାଙ୍କ ସହିତ, ଶ୍ରୀରାମଙ୍କ ସହିତ ସମ୍ପର୍କଟା ସ୍ଥାପନ କରେଇ ଦିଅନ୍ତୁ। କାରଣ ସେ ଜାଣିନଥିବେ କି ମୁଁ କୋଉ ଅବସ୍ଥାରେ ଅଛି, ସେ ଭାବୁଥିବେ କି ମୋର ମୃତ୍ୟୁ ହେଇଯାଇଥିବ ବୋଲିକି ଭାବୁଥିବେ। ତ ସେତେବେଳେ ପାର୍ବତୀ ମା କହୁଛନ୍ତି କି ତମେ ଆଦୌ ବ୍ୟସ୍ତ ହୁଅନି, ମହାଦେବଙ୍କର ହିଁ କିଛି ଶକ୍ତି ଗୋଟେ ସ୍ୱରୂପ ନବ, ଯିଏକି ହନୁମାନଙ୍କ ସ୍ୱରୂପରେ ଆସିବେ, ଆଉ ସିଏ ହିଁ ତମ ଭିତରେ ଏବଂ ଶ୍ରୀରାମଙ୍କ ଭିତରେ କନେକ୍ସନ ଟା, ସେ ଯୋଉ ସଂଯୋଗ, ସେ ଯୋଉ ସମ୍ପର୍କ ପୁଣି ଥରେ ସେ ସ୍ଥାପନ କରିଦେବେ। ତ ତାପରେ ପାର୍ବତୀ ମା କହୁଛନ୍ତି କି ତମେ ଏଇ ଯୋଉ କେତେ ଜଣଙ୍କର, କେତେ ନାରୀ ମାନଙ୍କୁ, କେତେ ଯୋଉ ପିଲାମାନଙ୍କୁ ତମେ ତାଙ୍କୁ ଉଦ୍ଧାର କରିଛ ତମର ଏଇ ଯୋଉ ଧ୍ୟାନ ଭିତରେ, ସେ ସମସ୍ତଙ୍କୁ ତମେ ମୁକ୍ତି ଦେଇଛ, ସେ କଥା ତାଙ୍କୁ କହିଛନ୍ତି। ଆଉ ତାପରେ ସେ କହୁଛନ୍ତି ଯେ ଏଠିକାର କୌଣସି ଖାଦ୍ୟ ନା ପାଣି ତମେ ଗ୍ରହଣ କରିବ ନାହିଁ, କାରଣ ସେ ଯୋଉ ଅସୁରୀ ପାଖରୁ ଯିଏ ତମକୁ ପାଣି ଦେଇଥିଲା, ସେ ଗୋଟେ ଗ୍ଲାସ ପାଣିରେ ହିଁ ଯାହା ତାର ପରିଣାମଟା ତମେ ଜାଣିପାରିଲ। ଏବେ ତମେ ଜାଣ, ଏଟା ବି ଜରୁରୀ ଥିଲା କି ରାବଣର କେତେ କେତେ ନେଗେଟିଭ ଶକ୍ତିର ଅଧିକାରୀ, ତାକୁ ମାପିବା ପାଇଁ ଏ ପାଣି ପିଇବା ବି ଆବଶ୍ୟକ ଥିଲା। ତେଣୁ ଏବେଠୁ ଆଉ ଏଠିକାର ନା ଅନ୍ନ ନା ଜଳ କିଛି ଗ୍ରହଣ କରିବାର କିଛି ଆବଶ୍ୟକତା ନାହିଁ। ତମକୁ ମୁଁ ଅମୃତ ପ୍ରଦାନ କରି, ତମେ ଅମୃତରେ ହିଁ ତମେ ଜୀବିତ ରହିବ। ତମକୁ ନା ନିଦ୍ରାର ଆବଶ୍ୟକତା ଅଛି ନା ଖାଦ୍ୟର ଆବଶ୍ୟକତା ଅଛି। ତ ତାପରେ ମାତା ବହୁତ ଧନ୍ୟବାଦ କରିଛନ୍ତି ଆଉ ତାଙ୍କର କୃତଜ୍ଞତା ଦେଇଛନ୍ତି ପାର୍ବତୀ ମାଙ୍କୁ ଏବଂ ତାଙ୍କୁ ତାଙ୍କ ପାଦ ତଳେ ପ୍ରଣାମ କରିବାକୁ ଚେଷ୍ଟା ଯେତେବେଳେ କରିଛନ୍ତି, ପାର୍ବତୀ ମା ତାଙ୍କୁ ଷ୍ଟପ୍ କରିଛନ୍ତି ଏବଂ କହିଛନ୍ତି କି ନାଇଁ, ଏସବୁର କିଛି ଆବଶ୍ୟକତା ନାହିଁ, କାରଣ ତମର ବି ଉପକାର ମୁଁ କେବେ ବି ଭୁଲି ପାରିବିନି। ଯେତେବେଳେ ଏ ଯୋଉ ମୋର ଶିଶୁ ଗଣେଶଙ୍କ ଯେତେବେଳେ ମହାଦେବ ବହୁତ କ୍ରୋଧବଶତଃ ହେଇକିନା ତାଙ୍କର ଯେତେବେଳେ ମୁଣ୍ଡଟା କାଟି ଦେଇଥିଲେ, ସେ ତମେ ହିଁ ଥିଲ ଯିଏକି ମତେ, ନାରାୟଣୀ ହିଁ ଥିଲେ ସିଏ ଯିଏକି ମତେ ଏ ଯୋଉ ଗଣେଶଙ୍କ ଆତ୍ମାଟାକୁ ସବୁ ସଂସାରରେ, ସବୁ ଦୁନିଆରେ ତାଙ୍କୁ, ଦୁନିଆ ସାରା ତାଙ୍କୁ ଖୋଜିବୁ, ମାନେ ବାହାରି ଯାଇଥିଲେ ଦୁନିଆ ସାରା ବୁଲିବାକୁ ଏବଂ ତାଙ୍କର ଆତ୍ମାକୁ ଖୋଜିବାକୁ, ସୋ that ସେ ଯୋଉ ଆତ୍ମାଟାକୁ ଆଣିକିନା ପୁଣି ଥରେ ସେ ବଡିରେ ସ୍ଥାପିତ କରିପାରିବେ। ଏବଂ ସେ ଯୋଉ ଛୋଟ ଶିଶୁ ଗଣେଶକୁ ନାରାୟଣୀ ନିଜର ହିଁ ପୁତ୍ର ବୋଲି ଭାବୁଥିଲେ ଏବଂ ପାର୍ବତୀ ମାତାଙ୍କର ସେ ଯୋଉ ସେତେବେଳର ଯୋଉ ପୀଡା, ସେତେବେଳର ଯୋଉ କଷ୍ଟ ସେ ନିଜେ ହିଁ ଅନୁଭୂତ କରିଥିଲେ ଏବଂ ସେ ପାର୍ବତୀ ମାତାଙ୍କୁ ସାହାଯ୍ୟ କରିଥିଲେ। ସେ ଏଇ କଥାଟା ସୀତା ମାତାଙ୍କର ବି ସେତେବେଳେ ମନେ ପଡିଯାଇଛି। ତାପରେ ପାର୍ବତୀ ମାତା କହୁଛନ୍ତି କି ମୁଁ ସବୁବେଳେ ତମ ପାଖେ ପାଖେ ହିଁ ଏଇଠି ଥିବି। ତାପରେ ସେ ଯେତେବେଳେ ବି ଆବଶ୍ୟକତା ପଡେ ମୁଁ ଅଛି ଏଇଠି। ତାପରେ ସେ ଗୋଟେ ଛୋଟ ଧଳା ପକ୍ଷୀର ରୂପ ନେଇଛନ୍ତି ଏବଂ ସେଇ ଯୋଉ ଅଶୋକ ଗଛ ତଳେ ଯୋଉଠି ବସିଛନ୍ତି ମାତା ସୀତା, ସେଇ ଗଛର ଡାଳରେ ଯାଇକି ବସି ପଡିଛନ୍ତି। ତ ସେତିକି ବେଳେ ମାତା ସୀତା ତାଙ୍କ ପାଟିରେ ଗୋଟେ ୱିସ୍ପର ହେଇଛି କି, ମାନେ କ୍ଷୀଣ ଶବ୍ଦରେ ସେ କହୁଛନ୍ତି କି ଏଇ ଯୋଉ ଗଛଟି ବହୁତ ହିଁ ସୌଭାଗ୍ୟଶାଳୀ ଯିଏକି ଯୋଉଥିରେ ଆପଣ ବାସ କରନ୍ତି ବୋଲିକି ପାର୍ବତୀ ମାଙ୍କୁ ସେ ମାନେ ଧୀରେ କିନା ସେ କହୁଛନ୍ତି। ତ ତାପରେ ଏତିକିରେ ସେ ଆଖି ଖୋଲିକି ଦେଖିଛନ୍ତି କି ସେ ଏବେ ବି ରାତିର ଅନ୍ଧାରରେ ଅଛି। ସେ ଏବେ ତାଙ୍କୁ ନିଜକୁ ଫିଜିକାଲ ରିଅଲମରେ ଦେଖି ପାରୁଛନ୍ତି। ରାତ୍ରି ହେଇଛି, ସେ ରାବଣର ସେ ଯୋଉ ଅଶୋକ ବାଟିକାରେ ହିଁ ଅଛନ୍ତି। ଅସୁରିଣୀ ମାନେ ତାଙ୍କୁ ଘେରିକିନା ରହିଛନ୍ତି, କିଏ କିଏ ଶୋଇ ପଡିଛନ୍ତି। ଯେତେବେଳେ ମାତା ସେ ଯୋଉ ୱିସ୍ପରଟା କରିଛନ୍ତି, ସେତିକି ବେଳେ ସେ ଯୋଉ ଅସୁରୀ ଯିଏ ପାଣି ଦେଇଥିଲା, ସେ ଯୋଉ କାଇଣ୍ଡ ଅସୁରୀଟି, ସେ ଆସିଛି ମୁଁ କହିଛି, ସୀତା, ତମେ ଉଠିଗଲ? ସେ ତାପରେ ପଚାରିଛନ୍ତି, କେତେ ଦିନ ହେଇଗଲାଣି ମୁଁ ଶୋଇଛି? ନା, ମୁଁ ଏମିତି ଥିଲି। ସେ କହିଛନ୍ତି, ଅନେକ ସପ୍ତାହ ବିତିଗଲାଣି, ମୁଁ ସବୁଦିନ ଆଣିକି ଏଠି ଖାଦ୍ୟ ଜଳ ରଖିକିନା ଯାଉଛି, ବଟ ତମେ ତ ମାନେ ଆଖି ଖୋଲୁ ହିଁ ନଥିଲ। ଆଉ ଯାହା ହଉ, ତମେ ଆଜି ଆଖି ଖୋଲିଛ, ମୁଁ ବହୁତ ଖୁସି ବୋଲିକି ସେ ଅସୁରୁଣୀଟି କହିଛି। ତାପରେ ମୁଁ ଏ ଯୋଉ ଜଳ ଆଉ ଅନ୍ନ ଆଣି, ଏଇ ଯୋଉ ଫଳ କିଛି ଆଣିଦେଇଛି, ଆପଣ ଗ୍ରହଣ କରନ୍ତୁ ବୋଲିକି କହିଛି ସେ ଅସୁରୁଣୀ। ତ ମାତା କହୁଛନ୍ତି କି ତମେ ବହୁତ ଦୟାଳୁ ଆଉ ତୁମର ଏଇ ଯୋଉ ସେବା ମୁଁ କେବେ ଭୁଲିବିନି। ତୁମର ନାଁ କଣ? ସେ କହିଛି, ମୋର ନାଁ ତ୍ରିଜଟା। କହିଲେ, ମୁଁ ତୁମର ସେବାକୁ କେବେ ବି ଭୁଲିବିନି, ମୁଁ ନିହାତି ଏଟା ମନେ ରଖିବି, କିନ୍ତୁ ମୁଁ ପ୍ରତିଜ୍ଞାବଦ୍ଧ, ଯେତେ ପର୍ଯ୍ୟନ୍ତ ମୁଁ ଶ୍ରୀରାମଙ୍କୁ ନ ଦେଖିଛି ମୁଁ ସେତେ ପର୍ଯ୍ୟନ୍ତ ଅନ୍ନ ଏବଂ ଜଳ ସ୍ପର୍ଶ କରିପାରିବି ନାହିଁ। ଏକଥା କହିଛନ୍ତି। ତ ତ୍ରିଜଟା ସେତେବେଳେ ସୀତାଙ୍କୁ କହିଛନ୍ତି କି ମୁଁ ଅନୁଭବ କରିପାରୁଛି କି ଏଇ ଭିତରେ ଏଇ ଯୋଉ ରାବଣ ବି ବହୁତ ଥର ଆସିଛି ଆଉ ସେ ଆପଣଙ୍କ ଆଡକୁ ଆପ୍ରୋଚ କରିବାକୁ ଚେଷ୍ଟା ବି କରିଛି, କିନ୍ତୁ ସେ ପାରିନି। କେହି ବି ଆପଣଙ୍କ ପାଖକୁ ଆସିପାରନ୍ତିନି। ଗୋଟେ କିଛି ଗୋଟେ ବଳୟ ଆପଣଙ୍କୁ ଘେରିକି ରହିଛି, ସେଟାକୁ କେବଳ ମୁଁ ହିଁ ଭେଦ କରିପାରୁଛି, ମୁଁ ଅନୁଭବ କରିପାରୁଛି ବୋଲିକି ସେ ଯେତେବେଳେ କହିଛନ୍ତି, ଆଉ କିନ୍ତୁ ତ୍ରିଜଟା ଏକଥା ବି କହିଛି କି କିନ୍ତୁ ଆପଣ ସାବଧାନ, ଆଉ ରାବଣର ଯୋଉ ଧୈର୍ଯ୍ୟ ଶକ୍ତି ଅଛି ତାର ପରୀକ୍ଷା ଆପଣ ବିଲକୁଲ ବି ନିଅନ୍ତୁନି, କାରଣ ସେ ବହୁତ କ୍ରୋଧୀ, କଣ କରିବ ଆପଣଙ୍କର ଆଉ ଜଣା ନାହିଁ। ତ ମାତା ମନେ ମନେ ଭାବୁଛନ୍ତି, ସେ ଯୋଉ ଏତିକି ଅନ୍ଧାରରେ ସେ ଚାଲି ଯାଇଥିଲେ ଆଉ ସେ ଯୋଉ ଦେଖିଛନ୍ତି ରାବଣର କେତେ ମାୟାବୀ ଶକ୍ତି ଅଛି, ସେ ମନେ ମନେ ଭାବୁଛନ୍ତି ସତ କଥା ବୋଲିକି ଭାବୁଛନ୍ତି। ତ ଆଜି ପାଇଁ ଏଇ ଅଧ୍ୟାୟଟିକୁ ଏଇଠି ରଖିବା। ସେତେ ପର୍ଯ୍ୟନ୍ତ ମତେ ବିଦାୟ ଦିଅନ୍ତୁ। ନମସ୍କାର, ଧନ୍ୟବାଦ।